ସେଠି ଲୋକଙ୍କର କେତେ ସହଯୋଗ ମିଳୁଛି, କିଭଳି ଚେକିଂ କରାଯାଉଛି ଏବଂ ଯେତେବେଳେ ପୁରା ସବୁଠି ଲକ୍‌ଡାଉନ୍ କରାଯାଇଛି, ଚିତ୍ରରେ ପରିବର୍ତ୍ତନ ଆସିଛି କି ନାହିଁ, ଲଗାତାର ଆମ ସହିତ ସକାଳୁ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କ'ଣ ଚିତ୍ର ଦେଖୁଛନ୍ତି?
ନିହାତି ଭାବରେ ନଳିନୀ, କହିପାରିବା ବର୍ତ୍ତମାନ ଆଜି କିଛି କାଂଶରେ ଲକ୍‌ଡାଉନ୍ ଯେଉଁ ଜାରି କରାଯାଇଥିଲା, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନର ଲକ୍‌ଡାଉନ୍ କହିପାରିବା ମୋଟାମୋଟି ଭାବରେ ଏକ ପ୍ରକାର ସଫଳ ହେବା ଦିଗରେ ଅଛି। କାରଣ ଗତକାଲି ଯେଭଳି ସ୍ଥିତି ଥିଲା, ଆଜି ବହୁତ ପରିବର୍ତ୍ତନ। ଯାହା ଆମକୁ ସକାଳୁ ସକାଳୁ ଯାହା ଭୁବନେଶ୍ୱର ଡିସିପି ଅନୁପ କୁମାର ସାହୁ କହୁଥିଲେ ଯେ ଗତକାଲି ଯେଭଳି ସିଚୁଏସନ୍ ଥିଲା, ଲୋକେ ବାଟ ବଣା ହେଇକିରି ମାନୁନଥିଲେ ଏବଂ ମାସରେ ପଳେଇ ଆସୁଥିଲେ, ବାଇକ୍ ରାଲି କରି କିଛି ଯୁବଗୋଷ୍ଠୀ, ଉଦ୍ଭଟ ଯୁବକମାନେ ପଳେଇ ଆସୁଥିଲେ, କିଛି ଲୋକ ବି ଯୁକ୍ତିତର୍କ କରୁଥିଲେ ପୋଲିସ ସହିତ। ତେବେ ଆଜି ଯାହା ମାଷ୍ଟରକ୍ୟାଣ୍ଟିନ୍ର ଆମେ ଦୃଶ୍ୟ ଦେଖୁଛୁ, ଦେଖନ୍ତୁ ଏଇ ଯେଉଁ ତିନୋଟି ଗାଡ଼ି ବର୍ତ୍ତମାନ ଭିଜୁଆଲରେ ଆମର ଦେଖୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଏମାନେ ବା ଅତ୍ୟାବଶ୍ୟକ କାର୍ଯ୍ୟ ସହିତ ଏମାନେ ଜଡ଼ିତ। ତେଣୁ କହିପାରିବା, ଦେଖନ୍ତୁ ମୁଁ ସେପଟରେ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମାଷ୍ଟରକ୍ୟାଣ୍ଟିନ୍, ସବୁଠାରୁ ପ୍ରତ୍ୟେକ ଦିନ ଯେଉଁଟାକି ଥାଏ ଅନ୍ୟ ଦିନମାନଙ୍କରେ ସବୁଠାରୁ ବ୍ୟସ୍ତବହୁଳ ଜାଗା, କାରଣ ଡେଲି ପ୍ୟାସେଞ୍ଜର ଟ୍ରେନ୍ ଆସେ, ରେଲୱେ ଷ୍ଟେସନ ଏଇଠି ରହିଛି, ଏଇ ସଂଯୋଗ କରୁଛି ବିଧାନସଭା ସେକ୍ରେଟେରିଏଟକୁ, ଗୋଟେ ପଟେ ରାଜମହଲ ଏବଂ ଶିଶୁ ଭବନ ଛକକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ବାଣୀବିହାରକୁ ସଂଯୋଗ କରୁଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଇଏ ସହରର ମୁଖ୍ୟ ପେଣ୍ଠସ୍ଥଳ ଅଛି ଏବଂ ଏଠି ବର୍ତ୍ତମାନ ପୁରା କହିପାରିବା ଲକଡାଉନକୁ ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଦେଖିପାରୁଥିବେ, ମୁଁ ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି 360 ଡିଗ୍ରୀରେ। ମୋର କ୍ୟାମେରା ପର୍ସନ ପତିତ ପାବନ ଅଛନ୍ତି, ତାଙ୍କୁ କହିବି ଦେଖନ୍ତୁ। ଗତକାଲି ଏଇ ଛକରେ ଆମେ ଯେତେବେଳେ ଦୃଶ୍ୟ ଦେଖାଉଥିଲୁ, କିଛି ଭିଡ଼ ଜମୁଥିଲା, କାରଣ ମାଷ୍ଟରକ୍ୟାଣ୍ଟିନ୍ ପଟୁ ବହୁତ ଲୋକ ଆସୁଥିଲେ। ସେମାନେ ପୋଲିସ ସହିତ ପ୍ରାୟ 10 ମିନିଟ୍ 15 ମିନିଟ୍ ଯୁକ୍ତିତର୍କ ତାଙ୍କ ସହିତ ଲାଗୁଥିଲେ, ଯିବା ପାଇଁ ବାଧ୍ୟ କରୁଥିଲେ, ଆମକୁ ବାଟ ଛାଡ଼ନ୍ତୁ। ତେବେ ଆଜି ସେ ଚିତ୍ରରେ ପରିବର୍ତ୍ତନ ହେଇଛି। ଆଜି ମୋଟାମୋଟି ଭାବରେ ଯେଭଳି କହୁଥିଲେ ଡିସିପି ଅନୁପ ସାହୁ ଯେ ପୁରା 50% ପୁରା କମିଯାଇଛି ଏବଂ ଆଉ ସେଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ। ଆସନ୍ତାକାଲିକୁ ଏ ଆହୁରି କମିଯିବ ଏବଂ ଲୋକେ ପୁରା ୟାକୁ ସଚେତନ ଭାବରେ ତାକୁ ପାଳନ କରିବେ। ଏବଂ ପୁରା ଦୃଶ୍ୟ ଯଦି ଆମେ କହିପାରିବା, ତାହେଲେ ଲୋକେ କୋଉଠି ନା କୋଉଠି ସଚେତନ ହେଲେନି, କାରଣ ସବୁ ସ୍ତରରେ, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ସାମାଜିକ ହଉ, ଯେଉଁ ସୋସିଆଲ ଡିଷ୍ଟାନ୍ସ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଘୋଷଣା କରିଛନ୍ତି, ତାକୁ ପାଳନ କରୁଛନ୍ତି ସବୁ ସ୍ତରରେ ଲୋକମାନେ। ଏବଂ ଯାହା ଯେତେ ସଚେତନ ନଥିଲେ ମଧ୍ୟ ଆମେ ଯେଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ହୁଅନ୍ତୁ ବା ସାମାଜିକ ଗଣମାଧ୍ୟମରେ ହଉ, ସମସ୍ତେ ଗୋଟିଏ ନିବେଦନ କରୁଛନ୍ତି ଯେ ଏହାକୁ ପାଳନ କରନ୍ତୁ କଡ଼ାକଡ଼ି ଭାବରେ ଏବଂ ଲୋକେ କିଭଳି ଏହାକୁ ପାଳନ କରିବେ କଡ଼ାକଡ଼ି ଭାବରେ ଏବଂ ଏଇ ଲକଡାଉନକୁ ଆମେ ସଫଳ କରିବା ଦରକାର, କାରଣ ଆମେ ଏକ ଅଦୃଶ୍ୟ ଶକ୍ତି ସହିତ ବର୍ତ୍ତମାନ ଲଢ଼େଇ କରୁଛେ। ତାକୁ ଯେଭଳି ଆପଣ କହୁଥିଲେ, ତାକୁ ହରାଇବା ଦରକାର, ତାକୁ ମାରିବା ଦରକାର ଏବଂ ଜୀବନକୁ ଯେଉଁ ପ୍ରକାର ବର୍ତ୍ତମାନ ଜୀବନ ଏକ ପ୍ରକାର ଅସହାୟ ଅବସ୍ଥାରେ ରହିଯାଇଛି ଲୋକମାନେ, ତାକୁ ଆମେ ଜିତିବା ଦରକାର। ସେଥିପାଇଁ ପୁରା ପ୍ରୟାସ ଆମେ କରିବା ଦରକାର ଏବଂ ଭୁବନେଶ୍ୱର କମିଶନରେଟ ପୋଲିସ ପକ୍ଷରୁ ଯେଭଳି ବ୍ୟବସ୍ଥା ନିଆଯାଉଛି, ସରକାର
ନିହାତି ଭାବରେ ଦୁଷ୍ମନ୍ତ, କମ ସେ କମ ଆମେ ଆଶା କରିବା ଯେ ଦିନ ଗଡ଼ିବା ସହିତ ଲୋକଙ୍କ ଭିତରେ ସେ ସଚେତନତାର ସ୍ତର ବୃଦ୍ଧି ପାଉ ଏବଂ ଲୋକମାନେ ଏ ଲକଡାଉନକୁ ସଫଳ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ।